ରଜରେ ତ ଘରେ ଘରେ ପୋଡ଼ ପିଠା ବନିଥାଏ। ମିଠା ପୋଡ଼ ପିଠା ତ ଆପଣ ବହୁତ ଥର ପ୍ରସ୍ତୁତ କରି ଖାଇଥିବେ। ମୁଁ କିନ୍ତୁ ଆଜି ଏକଦମ ନୂଆ ପ୍ରକାର ମସଲା ପୋଡ଼ ପିଠା ବନେଇକି ଦେଖେଇବି। ଯଦି ଆପଣ ମିଠା ପୋଡ଼ ପିଠା ଖାଇ ଖାଇ ବୋର୍ ହେଇଗଲେଣି କି ମିଠା ପୋଡ଼ ପିଠା ଆପଣଙ୍କୁ ଖାଇବା ପାଇଁ ଭଲ ଲାଗେନି, ତାହେଲେ ଆପଣ ଏଇ ମସଲା ପୋଡ଼ ପିଠାକୁ ବନେଇ ପାରିବେ। ଏ ବନେଇବା ପାଇଁ ଆପଣଙ୍କୁ ମାତ୍ର 30ରୁ 40 ମିନିଟ୍ ସମୟ ଲାଗିବ। ଆମେ ଏହି ପୋଡ଼ ପିଠାକୁ ବିନା ଚିନି, ବିନା ଗୁଡ଼, ବିନା ବିରି, ବିନା ଚାଉଳରେ ପ୍ରସ୍ତୁତ କରିବା। ଏ ପୋଡ଼ ପିଠା ଖାଇବା ପାଇଁ ଯେତିକି ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି କଡ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଜାଗାରେ ଆପଣ ଘିଅ ନେଇପାରିବେ। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଠି କିଛି ବାଦାମକୁ ଛୋଟ ଛୋଟ ଖଣ୍ଡ କରି ପକାଇଛି। ବାଦାମର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଠି କିଛି କାଜୁକୁ ବି ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇ ପାରିବେ। ବାଦାମ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ବାଦାମକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ମୁଁ ଏବେ ସେମ୍ ତେଲରେ ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ସୋରିଷ ଦେଇଛି। ଜିରା ସୋରିଷ ଭଲସେ ଭାଜି ହେଇଗଲା ପରେ ମୁଁ ଏଥିରେ 1 ଇଞ୍ଚ ଅଦାକୁ ଗ୍ରେଟ୍ କରିକି ପକାଇଛି। ଆପଣ ଚାହିଁଲେ ଛେଚିକି ପକାଇ ପାରିବେ। ତାପରେ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଛି ଆଉ କିଛି ଭୃସଙ୍ଗ ପତ୍ର ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ମୁଁ ଏଥିରେ ଗାଜର ଦେଉଛି। ମୁଁ ଏଠି ଗୋଟେ ବଡ଼ ଗାଜରକୁ କୋରିକି ନେଇଛି। ଏଠି ଅପସନାଲ୍ ଅଛି। ପିଆଜ ଆଉ ଗାଜରର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ସବୁକୁ ଭଲସେ ମିକ୍ସ କରି ଗାଜରକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ ପାଣି ଦେଉଛି। ମୁଁ ଏଠି ଗୋଟେ ଗିନାରେ 2 ଗିନା ପାଣି ଦେଇଛି। ଆପଣ ପାଣିକୁ ମାପିକି ନେବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ପିଠା ପାଇଁ ଯେତିକି ଲୁଣ ଦରକାର, ମୁଁ ଏଇଠି ପକାଇ ଦେଇଛି। ତାପରେ ମୁଁ ଏଥିରେ 2ଟା ତେଜ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି ପକାଇଛି ଆଉ କିଛି ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି ପକାଇଛି। ଆପଣ ଆ ଜାଗାରେ ନଡ଼ିଆ କୋରା ନେଇପାରିବେ। ତାପରେ ମୁଁ ଏଥିରେ ଭାଜିକି ରଖିଥିବା ଅଧା ବାଦାମକୁ ଏଇଠି ଦେଇଦେଇଛି। ବାକି ଅଧା ବାଦାମକୁ ଆମେ ପଛରେ ୟୁଜ୍ କରିବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲସେ ଫୁଟିଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ତାପରେ ମୁଁ ଏଥିରେ ସୁଜି ଦେଉଛି। ଯେଉଁ ଗିନାରେ ମାପିକି 2 ଗିନା ପାଣି ଦେଇଥିଲି, ସେମ୍ ଗିନାରେ ମାପିକି ମୁଁ ଏଠି ଗୋଟେ ଗିନା ସୁଜି ନେଇଛି। ଏବେ ଧୀରେ ଧୀରେ ଆମେ ସବୁକୁ ଭଲସେ ମିକ୍ସ କରିଦେବା, ଯେମିତି ଏଥିରେ କିଛି ବି ଲମ୍ସ ହେବନି। ତାପରେ ଆମେ ଆକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ କୁକ୍ କରିବା, ଯେମିତି ଏ ସୁଜିର ଗୋଟେ ନରମ do ବନିଯିବ। ଦେଖିପାରୁଥିବେ, ଏଠି ସୁଜିର ଗୋଟେ ନରମ do ବନିଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ କଭର୍ କରି 5 ମିନିଟ୍ ପାଇଁ ରେଷ୍ଟ ହେବାକୁ ଦେବା। ଏଠି 5 ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ଣୀକୁ କାଢ଼ି ଦେଇଛି। ଏବେ ଆମେ ଏଇ ଜନ୍ତୁଣିକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ଏଇ ଜନ୍ତୁଣିକୁ ଟିକେ ଥଣ୍ଡା ହେବାକୁ ଦେବା। ଏଠି ଜନ୍ତୁଣି ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଜନ୍ତୁଣିକୁ ଚକଡ଼ିକି ଆର ଗୋଟେ ସ୍ମୁଥ୍ do ବନେଇଦେବା। ଜନ୍ତୁଣିକୁ ପୁରା ଥଣ୍ଡା କରିବେନି। ଜନ୍ତୁଣି ଟିକେ ନଖ ଉଷୁମ ଥିଲାବେଳେ ତାକୁ ଚକଡ଼ିବେ। ହାତରେ ଟିକେ ତେଲ ଘିଅ ଲଗାଇଦେବେ, ନହେଲେ ପାଣି ହାତ ହେଇ ଆକୁ ଭଲସେ ଚକଡ଼ିକି ନେଇଯିବେ। ମୁଁ ଏଠି ଜନ୍ତୁଣିକୁ ଭଲସେ ଚକଡ଼ିକି ନେଇଯାଇଛି। ଏବେ ଆମେ ପୋଡ଼ ପିଠା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ଆ ଜାଗାରେ ଆପଣ କଡ଼େଇ ନେଇପାରିବେ। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇଦେଉଛି। ଘିଅକୁ ପ୍ୟାନ୍ର ଚାରିପଟ ସାଇଡ଼୍ରେ ଭଲସେ ସ୍ପ୍ରେଡ଼୍ କରିଦେବା। ଘିଅ ଦେବା ଦ୍ୱାରା ପୋଡ଼ ପିଠାର ଟେଷ୍ଟ ଆଉ ବାସ୍ନା ବହୁତ ଭଲ ଆସିବ। ଘିଅକୁ ଭଲସେ ସ୍ପ୍ରେଡ଼୍ କଲା ପରେ ମୁଁ ଏଥିରେ ଯେଉଁ ଜନ୍ତୁଣିକୁ ବନେଇକି ରଖିଥିଲି, ତାକୁ ଦେଇଦେଉଛି।
ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ କି କଡ଼େଇ ନେଇନାହାନ୍ତି, ତାହେଲେ ଆପଣ ପ୍ୟାନ୍ କି କଡ଼େଇରେ କଦଳୀପତ୍ର କି ବଟର୍ ପେପର୍ ଲଗାଇଦେବେ। ତାପରେ ଆପଣ ସେଥିରେ ଜନ୍ତୁଣି ଦେବେ। ଏହାଦ୍ୱାରା ପିଠା ବନିଗଲା ପରେ ବହୁତ ଇଜିଲି କଡ଼େଇରୁ ବାହାରିଯିବ। ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ପ୍ୟାନ୍ରେ ଜନ୍ତୁଣିକୁ ଭଲସେ ସାଇଜ୍ କଲା ପରେ ମୁଁ ଆ ଉପରେ ଭାଜିକି ରଖିଥିବା ବାଦାମକୁ ଦେଇଦେଇଛି। ତାପରେ ମୁଁ ଏଥିରେ ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ହାଲକା ହାତରେ ଲଙ୍କା ଆଉ ବାଦାମକୁ ଧୀରେ ଧୀରେ ପ୍ରେସ୍ କରିଦେବା। ଏହାଦ୍ୱାରା ଜନ୍ତୁଣି ଉପରେ ଲଙ୍କା ଆଉ ବାଦାମ ଭଲସେ ଲାଗିଯିବ। ତାପରେ ମୁଁ ଜନ୍ତୁଣି ଉପରେ ଛୋଟ ଛୋଟ ନଡ଼ିଆ ଖଣ୍ଡ ଦେଇ ଭଲସେ ସଜେଇ ଦେଇଛି। ଆପଣ ଚାହିଁଲେ ଆ ଉପରେ କାଜୁ ବି ଲଗାଇ ପାରିବେ। ଏବେ ଆମେ ପିଠାକୁ ପୋଡ଼ିବା। ସେଥିପାଇଁ ମୁଁ ଏଠି ପ୍ୟାନ୍କୁ ଗ୍ୟାସ୍ରେ ବସାଇ ଦେଇଛି। ଏବେ ଆମେ ଆକୁ କଭର୍ କରିଦେବା। ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ତାପରେ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଏହି ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। 25ରୁ 30 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀକୁ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଏ ପିଠା ଭଲସେ କୁକ୍ ହେଇଛି କି ନାହିଁ। ମୁଁ ଏଠି ଗୋଟେ ଛୁରୀ ନେଇଛି। ଛୁରୀକୁ ପିଠା ଭିତରେ ଦେଇଦେବା। ଯଦି ଛୁରୀ ସଫା ଆସୁଥିବ, ତାହେଲେ ଏ ପିଠା ଭଲସେ କୁକ୍ ହେଇଯାଇଛି। ଏ ପୋଡ଼ ପିଠା ଏଠି ଭଲସେ କୁକ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ପୋଡ଼ ପିଠାକୁ ଟିକେ ଥଣ୍ଡା ହେବାକୁ ଦେବା। ପୋଡ଼ ପିଠା ଏଠି ଟିକେ ଥଣ୍ଡା ହେଇଗଲାଣି। ମୁଁ ଏଠି ଆପଣଙ୍କୁ ପୋଡ଼ ପିଠାକୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଏ ପିଠାର ତଳପଟ ସାଇଡ଼୍ କେତେ ବଢ଼ିଆ ସେ ପୋଡ଼ିଛି। ଆପଣ ଚାହିଁଲେ ପିଠାର ଏଇ ଉପରପଟ ସାଇଡ଼୍କୁ ବି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ମୁଁ ଆପଣଙ୍କୁ ଏ ପୋଡ଼ ପିଠାକୁ କାଟିକି ଦେଖାଇ ଦେଉଛି। ଏ ପୋଡ଼ ପିଠା ପୁରା ନରମ ବନିଛି। ଥରେ ଏହି ପୋଡ଼ ପିଠାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ବିନା ଚିନି ବିନା ଗୁଡ଼ରେ ଏହି ମସଲା ସୁଜି ପୋଡ଼ ପିଠାର ରେସିପି ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.